ଯାଜପୁର ଟାଉନ ମେଡିକାଲ ଛକସ୍ଥିତ ମାର୍କେଟ କମ୍ପ୍ଲେକ୍ସ ପରିସରରେ ଦୀକ୍ଷିତ ମୋଟର୍ସର ନୂତନ କାର୍ଯ୍ୟାଳୟ ଶୁଭ ଉଦ୍‌ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ବିଜେଡି ନେତା କର୍ଣ୍ଣାଟକେଶ୍ୱରୀ ଦାସ ଓ ଉଦ୍‌ଘାଟକ ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ବିରଜା ସଂସ୍କୃତି ପ୍ରଚାର ସମିତିର ସଭାପତି ପଣ୍ଡିତ ଭୂଷଣ ମିଶ୍ର, ଅନ୍ୟତମ ସମ୍ମାନିତ ଅତିଥି ଭାବେ ସ୍ପେଶାଲ ବ୍ରାଞ୍ଚ ଇନ୍ସପେକ୍ଟର ଆଶିଷ କୁମାର ସାହୁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ, ସମାଜସେବୀ ତଥା ମାନବାଧିକାରୀ କର୍ମୀ ଅଭିଜିତ ଦୀକ୍ଷିତ, ସମାଜସେବୀ ତଥା ସାମ୍ବାଦିକ ଦେବଦତ୍ତ ଦାସ, ବିରଜା ପୂଜକ ମଣ୍ଡେଶ୍ୱରୀ ବରିଷ୍ଠ ସଦସ୍ୟ ଜଗନ୍ନାଥ ପାଣି, ସୌଭାଗ୍ୟ ଜେନା, ସୂର୍ଯ୍ୟମଣି ମହାପାତ୍ର, ଦୁଷ୍ମନ୍ତ କର ପ୍ରମୁଖ ଯୋଗ ଦେଇ କରୋନା ମହାମାରୀ ସମୟରେ ଦୀକ୍ଷିତ ମୋଟର୍ସ ପକ୍ଷରୁ ଲୋକଙ୍କୁ ଅନବରତ ସେବା ଯୋଗାଇବା ସହିତ ଲୋକମାନଙ୍କୁ ଖାଦ୍ୟ, ବସ୍ତ୍ର ଯୋଗାଇ ଦେବା ସହିତ ତାଙ୍କର ବଡ଼ ଭାଇ ସମାଜସେବୀ ତଥା ମାନବାଧିକାର କର୍ମୀ ଅଭିଜିତ ଦୀକ୍ଷିତ ଯାଜପୁରବାସୀଙ୍କୁ ଭୁବନେଶ୍ୱର ଓ କଟକ ଯାଉଥିବା ରୋଗୀଙ୍କୁ ବିଭିନ୍ନ ଡାକ୍ତରଖାନାରେ ସମସ୍ତ ପ୍ରକାର ସହଯୋଗ କରୁଥିବାରୁ ଅତିଥିମାନେ ସାଧୁବାଦ ଜଣାଇଥିଲେ।
ମୁଁ ପଣ୍ଡିତ ଭୂଷଣ ମିଶ୍ର, ସଭାପତି, ବିରଜା ସଂସ୍କୃତି ପ୍ରଚାର ସମିତି, ଯାଜପୁର। ଆଜି ଅଭିଷେକ କମ୍ପ୍ଲେକ୍ସ, ଯାଜପୁର ଦୀକ୍ଷିତ ମୋଟର୍ସର ଆଜି ଶୁଭ ଉଦ୍‌ଘାଟନ ହେଇଛି। ଏହା ନିଶ୍ଚିତ ଭାବରେ ଯାଜପୁରବାସୀମାନଙ୍କ ପାଇଁ ଏକ ଆଶୀର୍ବାଦ, ଏକ ବରଦାନ ସଦୃଶ। ଏଇଥିପାଇଁ ମୁଁ ତାକୁ ଆଶୀର୍ବାଦ ବା ବରଦାନ କହିବି, ଜୀବନର ପ୍ରତି ମୁହୂର୍ତ୍ତରେ ଆଜିକାଲି ଗାଡ଼ିର ଯେଉଁ ଆବଶ୍ୟକତା ରହିଛି ଏବଂ ସେଇ ଆବଶ୍ୟକତାକୁ ପୂରଣ କରିବା ହୁଏତ ସମସ୍ତ ବ୍ୟକ୍ତିଙ୍କ ପକ୍ଷରେ ସୁଲଭ ବା ସହଜ ସାଧ୍ୟ ହୋଇପାରୁନାହିଁ। ଏଭଳି ପରିପ୍ରେକ୍ଷୀରେ ସାଧାରଣ ଗରିବ ଲୋକଙ୍କ ଠାରୁ ଆରମ୍ଭ କରି ଅଭାବ ଏବଂ ଅସୁବିଧା ଭିତରେ ଥିବା ଲୋକମାନଙ୍କୁ ନିସ୍ୱାର୍ଥପର ଭାବରେ ଗାଡ଼ିର ସେବା ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ ଏକ ଅନୁଷ୍ଠାନ ହେଉଛି ଏ ଦୀକ୍ଷିତ ମୋଟର୍ସ। ମୁଁ ଆଶା କରୁଛି ଏବଂ ମୋର ଦୃଢ଼ ବିଶ୍ୱାସ, ଏ ଅନୁଷ୍ଠାନ ଲୋକମାନଙ୍କୁ ସ୍ୱର୍ଗରଥ ଠାରୁ ଆରମ୍ଭ କରି, ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାନ ସେବା ପ୍ରଦାନ କରିବାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛି, ତାହା ଲୋକମାନଙ୍କର ବ୍ୟକ୍ତିଗତ ଏବଂ ସାମୂହିକ ଅସୁବିଧାକୁ ଦୂର କରିବାରେ ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ଏବଂ ସମସ୍ତଙ୍କର ଏ ଅନୁଷ୍ଠାନ ପ୍ରତି ଯଦି ଆଶୀର୍ବାଦ ରହେ, ତାହେଲେ ଏ ଅନୁଷ୍ଠାନ ଯାଜପୁରରେ ଏକ ମାନେ ସ୍ୱର୍ଗୀୟ କେବଳ ନୁହେଁ, ତା ପ୍ରକୃତରେ ଗୋଟେ ଦିବ୍ୟ ଚେତନାର ସ୍ଫୁରଣ କରିବା ପାଇଁ, ଅର୍ଥାତ୍ ଲୋକମାନଙ୍କ ଭିତରେ ମାନବିକତାର ଜାଗରଣ କରିବା ପାଇଁ ଏକ ଯାନ ସଦୃଶ କାର୍ଯ୍ୟ କରିବ। ଅନୁଷ୍ଠାନର ସାମଗ୍ରିକ ବିକାଶ ଏବଂ ମଙ୍ଗଳ କାମନା କରି ଆଶୀର୍ବାଦ ମଧ୍ୟ ପ୍ରଦାନ କରୁଛି।
ଜଗନ୍ନାଥ ପାଣି। ମୋଟର୍ସ ଗୋଟିଏ ମାନେ ଆମ୍ବୁଲାନ୍ସ ସେବା କଲେ, ଯାହାଦ୍ୱାରା କି ବହୁତ ଖୁସି, ଯାହାଦ୍ୱାରା କି ଇଏ ଯାଜପୁର ଭଳି ଜାଗାରେ ମାନେ ବହୁ ଲୋକ, ମାନେ ଗରିବ ଗୁରୁବା ଲୋକ ବହୁତ ଉପକୃତ। ଅଭିଜିତ ଦୀକ୍ଷିତ ଯେଉଁ ମୋଟର୍ସ କରିଛନ୍ତି, ଅଭିଷେକ ଦୀକ୍ଷିତ ଯେଉଁଟା କରିଛନ୍ତି, ଯାହାଦ୍ୱାରା କି ଜନସାଧାରଣ ବହୁତ ଖୁସିରେ ଉପଲବ୍ଧି।
ଚନ୍ଦନ ଆସନ୍ତୁ।
ନମସ୍କାର, ମୁଁ ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି। ଆଜି ଦୀକ୍ଷିତ ମୋଟର ପକ୍ଷରୁ ଯେଉଁ ଇନାଗୁରେସନ୍ କାର୍ଯ୍ୟ ହେଲା, ଆଜି ଯେଉଁ ଉଦ୍‌ଘାଟନୀ କାର୍ଯ୍ୟକ୍ରମ ହେଲା, ଏଥିରେ ଯାଜପୁରର ମାନ୍ୟଗଣ୍ୟ ବ୍ୟକ୍ତି ଆସି ଯୋଗ ଦେଇଥିଲେ। ବିଶେଷ କରି କରୋନା ସମୟରେ ଯେଉଁ ଲୋକମାନେ ଅସୁବିଧାରେ ଥିଲେ, ପଇସା ଥାଉ ନଥାଉ, ଅସୁବିଧାରେ ଥାଆନ୍ତୁ, ସମସ୍ତଙ୍କୁ ଦୀକ୍ଷିତ ମୋଟର ତରଫରୁ ବିଭିନ୍ନ ପ୍ରକାରର କେବଳ ସେବା ଯୋଗାଇବା ଛଡ଼ା ଅନ୍ୟାନ୍ୟ ସହଯୋଗ ମଧ୍ୟ କରାଯାଇଛି। ମେଡ଼ିକାଲ ନେଇକି ପହଞ୍ଚାଇବା, ମେଡ଼ିକାଲର ଡାକ୍ତରମାନଙ୍କ ସହିତ ସହଯୋଗ କରିବା। ଯିଏ ଦୀକ୍ଷିତ ମୋଟରର ଯିଏ ଆଜି ଯାହା ଇନାଗୁରେସନ୍ କରାଗଲା, ତାଙ୍କର ବଡ଼ ଭାଇ ଯିଏ ଅଭିଜିତ ଦୀକ୍ଷିତ ହ୍ୟୁମାନ୍ ରାଇଟ୍ସରେ ଅଛନ୍ତି। ପ୍ରତି କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ ଯାଜପୁରବାସୀଙ୍କର ସବୁବେଳେ ମେଡ଼ିକାଲ କେସ୍ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସେ ସହଯୋଗ କରି ଆସିଛନ୍ତି। ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଏଇଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହୁ। ଧନ୍ୟବାଦ।
ଦେବଦତ୍ତ ଦାସ, ଯାଜପୁରର ବାସିନ୍ଦା। ଆଜି ଯେଉଁ ଦୀକ୍ଷିତ ମୋଟର୍ସ ଆଜି ଉଦ୍‌ଘାଟନ ହେଉଛି, ଦୀର୍ଘ ସମୟ ଧରି କୋଭିଡ଼ ପିରିୟଡ଼ରେ ବି ଦୀକ୍ଷିତ ମୋଟର୍ସର ଆମ୍ବୁଲାନ୍ସ ସର୍ଭିସ୍ ହେଉ କି ଆପଣଙ୍କର ସ୍ୱର୍ଗରଥ ହେଉ, ସେ ତ ଥିଲା, ମାନେ ସେ ଅନବରତ ସେବା ପ୍ରଦାନ କରିଥିଲେ। ବର୍ତ୍ତମାନ ତାଙ୍କର ନୂଆ କରି ଏଇ ଯେଉଁ ଟ୍ରାଭେଲର ଏଇ ମାନେ ଟ୍ରେଣ୍ଡ ଆଇଲାଣି ବର୍ତ୍ତମାନ ମାର୍କେଟକୁ, 14 ସିଟର, 17 ସିଟର, 20 ସିଟର ଠାରୁ ଆରମ୍ଭ କରି 26 ସିଟର ପର୍ଯ୍ୟନ୍ତ ଟ୍ରାଭେଲର ଏଠି ସୁଲଭ ମୂଲ୍ୟରେ ମିଳିବା ଦ୍ୱାରା ମୁଁ ଆଶା କରୁଛି ଯାଜପୁରବାସୀ ବହୁତ ଉପକୃତ ହେବେ। ଆଉ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଆମର ଦୀକ୍ଷିତ ମୋଟର୍ସର ପ୍ରୋପାଇଟର ଅଭିଷେକ ଦୀକ୍ଷିତକୁ ମୁଁ ଆଶୀର୍ବାଦ ପ୍ରଦାନ କରୁଛି।
ଦୀକ୍ଷିତ ମୋଟର୍ସର ମୁଖ୍ୟ ପରିଚାଳକ ଅଭିଷେକ ଦୀକ୍ଷିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।